ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଉତ୍ପାଦକୀକରଣ ବା ଫ୍ୟାକ୍ଟରାଇଜେସନ୍ ସମ୍ବନ୍ଧରେ ବିଭିନ୍ନ ଡିସ୍କସନ୍ ପୂର୍ବ ଭିଡ଼ିଓମାନଙ୍କରେ କରିଛନ୍ତି। ଆଜି ସେହି କ୍ରମରେ ଆମେ ଆଉ ଗୋଟିଏ ଷ୍ଟେପ୍ ଆଗକୁ ଯିବା। ଉତ୍ପାଦକୀକରଣର ଗୋଟେ ନୂଆ ଟାଇପ୍ ଆଜି ଆମେ ବୁଝିବାକୁ ଯାଉଛନ୍ତି। ଗୋଟେ ନୂଆ ପ୍ରକାରରେ ଉତ୍ପାଦକୀକରଣ କରିବା। ତ ସାଧାରଣ ଭାବରେ ଏ ନୂଆ ପ୍ରକାରର ଉତ୍ପାଦକୀକରଣଟିକୁ ମିଡିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ବୋଲି କୁହାଯାଇଥାଏ, ଯାହା ସବୁ କ୍ଲାସ୍ରେ ଆବଶ୍ୟକ ପଡ଼ିଥାଏ। କ୍ଲାସ୍ 8, 9, 10 ଯେକୌଣସି ଜାଗାରେ ଯେତେବେଳେ ଆମର ଆସେ, କେବଳ ଉତ୍ପାଦକୀକରଣ କର ବା ଉତ୍ପାଦକରେ ବିଶ୍ଳେଷଣ କର, ଏ କ୍ୱେଶ୍ଚେନ୍ ନୁହେଁ, ଆମର ପରିମିତି ରିଲେଟେଡ୍ ଯେଉଁ କ୍ୱେଶ୍ଚେନ୍ ସବୁ ରହିଲା, ସେ କ୍ୱେଶ୍ଚେନ୍ରେ ଏଗୁଡ଼ିକ କାମରେ ଲାଗିଥାଏ। ତା ଛଡ଼ା ଆହୁରି ଅନେକ ଜାଗାରେ ଅନେକ ପ୍ରଶ୍ନକୁ ସମାଧାନ କରିବାରେ ଏ ମିଡିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ପ୍ରଣାଳୀରେ ଉତ୍ପାଦକୀକରଣ ଆମର ଆବଶ୍ୟକ ହେଇଥାଏ। ତେଣୁ ଆଶା କରୁଛି ଯେ ଏ ଭିଡ଼ିଓଟି ସବୁ କ୍ଲାସ୍ର ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପଯୋଗୀ ହେବ। ତେଣୁ ଆମର ଡିସ୍କସନ୍କୁ ଯିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଏବେ ଆମେ ଆମର ଯେଉଁ ଆଜିର ଡିସ୍କସନ୍ ସେଠିକୁ ଯିବା। ମନେ କରାଯାଉ ଗୋଟିଏ ଏକ୍ଜାମ୍ପଲ୍ ନିଆଯାଇଛି x square plus 7x plus 12। ଏଠି କୁହାଯାଇଛି ଯେ ଉତ୍ପାଦକରେ ବିଶ୍ଳେଷଣ କର। ଗୋଟେ ପଲିନୋମିଆଲ ଦିଆଯାଇଛି, ତ ଏ ପଲିନୋମିଆଲଟିକୁ ଉତ୍ପାଦକରେ ବିଶ୍ଳେଷଣ କରିବା ପାଇଁ କୁହାଯାଇଛି ବା ଉତ୍ପାଦକୀକରଣ କରିବା ପାଇଁ କୁହାଯାଇଛି। ତେଣୁ ଏଇ ଟାଇପ୍ର ଯେତେବେଳେ ପଲିନୋମିଆଲ ଆମର ଥାଏ, ଗୋଟେ ସ୍କୋୟାର ଥିବ, ଖାଲି ଏକ୍ସ ଥିବ ଆଉ ଗୋଟେ ଧ୍ରୁବପଦ ଥିବ, ଏଇ ଟାଇପ୍ର ପଲିନୋମିଆଲ କ୍ଷେତ୍ରରେ ଗୋଟେ ଛୋଟ ଟେକ୍ନିକ୍ଟେ ଏଠି ଆମକୁ ୟୁଜ୍ କରିବା ପାଇଁ ପଡ଼େ। ଗୋଟେ ଛୋଟ ଟେକ୍ନିକ୍ରେ ଆକୁ ଭାଙ୍ଗିବା ପାଇଁ ପଡ଼େ। ତାହେଲେ ଆମେ ଏଠି କ'ଣ କରିବା ନା, ନର୍ମାଲି ଦେଖାଯାଇଛି ଆମେ ଦୁଇଟା ସଂଖ୍ୟା ନେବା। ଗୋଟେ ହେଲା ଏକ୍ସର ସହଗ ମାନେ 7, ଇଏ ହେଲା ଗୋଟେ। ଆଉ ଗୋଟିଏ ହେଲା ଏଇ ଯେଉଁ ଧ୍ରୁବପଦ, ତା ଛଡ଼ା ଏକ୍ସ ସ୍କୋୟାରର ଯିଏ ସହଗ। ଏଠି ଏକ୍ସ ସ୍କୋୟାର ସହଗ କିଛି ଲେଖାଯାଇ ନାହିଁ। ତ କିଛି ଲେଖାଯାଇ ନାହିଁ ମାନେ ଏକ୍ସ ସ୍କୋୟାରର ସହଗ ହେଉଛି 1। ତେଣୁ ଏଠି 12ରେ ଏ ଏକକୁ ଗୁଣିବା। 12ରେ ଏକ ଗୁଣିଲେ ଆମର ହେଲା 12। ତେଣୁ ଆମ ସାମ୍ନାରେ ଦୁଇଟା ସଂଖ୍ୟା, ଗୋଟେ ହେଲା 7 ଆଉ ଗୋଟେ ହେଲା 12। ତେଣୁ ଏ ଯେଉଁ 7x ବା ଏ ଯେଉଁ 7 ଅଛି, ଆକୁ ଆମେ ଏମିତି ଭାଙ୍ଗିବା ଯେମିତି ମିଶଉଥିଲେ ହେଉଥିବ 7, ଗୁଣୁଥିଲେ ହେଉଥିବ 12। ମିଶଉଥିଲେ 7, ଗୁଣୁଥିଲେ ହେଉଥିବ 12। ଆମର 7କୁ ବିଭିନ୍ନ ପ୍ରକାରରେ ଭଙ୍ଗାଯାଇପାରେ। ଯେମିତି ଗୋଟେ ହେଲା 1 ପ୍ଲସ୍ 6, ଗୋଟେ ହେଲା 2 ପ୍ଲସ୍ 5, ଗୋଟେ ହେଲା 3 ପ୍ଲସ୍ 4, ଏମିତି ବିଭିନ୍ନ ଉପାୟରେ ଭଙ୍ଗାଯାଇପାରେ। କିନ୍ତୁ ଏଠି ସବୁଗୁଡ଼ିକ କାମରେ ଲାଗିବ ନାହିଁ। କେଉଁ ଭଙ୍ଗା ପ୍ରକ୍ରିୟାଟା କାମରେ ଲାଗିବ ନା, ଯେଉଁ ଜାଗାରେ ସଂଖ୍ୟା ଦୁଇଟାକୁ ଗୁଣିଲେ 12 ହେଉଥିବ। ଏଠି ସଂଖ୍ୟା ଦୁଇଟା ଗୁଣିଲା ବେଳକୁ 6 ହେଉଛି, ଏଠି ସଂଖ୍ୟା ଦୁଇଟା ଗୁଣିଲା ବେଳକୁ 10 ହେଉଛି, ଏଠି କିନ୍ତୁ ସଂଖ୍ୟା ଦୁଇଟା ଗୁଣିଲା ବେଳକୁ 12 ହେଉଛି। ତେଣୁ ଏଇ ଭାଙ୍ଗିବା କାମଟା ଆମର ଏଠି ୟୁଜ୍ ହେବ। ତାହେଲେ ଆମେ କ'ଣ କରିବା ନା, ଯେଉଁ 7x ଅଛି, x square plus 7x plus 12, ତାହେଲେ ଆମେ କ'ଣ କରିବା ନା, ଏକ୍ସ ସ୍କୋୟାରକୁ ରଖିଲେ, 7xକୁ ଭାଙ୍ଗିବା। 7xକୁ କେମିତି ଭାଙ୍ଗିବା ନା, 3x plus 4x। ତେଣୁ ଆମେ ଏଠି ଲେଖିଦେବା plus 3x plus 4x, ତାପରେ ରହିଲା ପ୍ଲସ୍ 12। ତ ଏମିତି ଭାଙ୍ଗିବାର କାରଣ କ'ଣ ନା, ଯଦି ଆମେ ଏଇ ପ୍ରୋସେସ୍ ଫଲୋ କରିକି ଭାଙ୍ଗିବା, ତାହେଲେ ଆମର କମନ୍ ଗଲା ପରେ ସେମ୍ ଜିନିଷ ରହିବ ଆଉ ତାପର ଷ୍ଟେପ୍ଟା କରିବା ପାଇଁ ଆମକୁ ସହଜ ହେବ। ତେଣୁ ଆମେ କ'ଣ କରିବା ନା, ବର୍ତ୍ତମାନ ଏମିତି ଭାଙ୍ଗି ସାରିଲା ପରେ ଆମେ କ'ଣ କଲେ ନା, ଏକ୍ସ କମନ୍ ନେଲେ। ଏ ଦୁଇ ଜଣଙ୍କ ଭିତରେ ଏକ୍ସ କମନ୍ ନେଲେ। ଯେତେବେଳେ ଏ ଦୁଇ ଜଣଙ୍କ ଭିତରେ ଆମେ ଏକ୍ସ କମନ୍ ନେଲେ, ତ ଏଠି ରହିଲା ଏକ୍ସ ପ୍ଲସ୍ ଏଠି ରହିଲା 3। ସେମିତି ଏ ଦୁଇ ଜଣଙ୍କ ଭିତରେ ବି ଆମେ କ'ଣ ଗୋଟେ କମନ୍ ନେବା। ଦେଖୁଛନ୍ତି, 4x ଆଉ 12 ଭିତରେ ଆମର 4 କମନ୍ ଅଛି। 4 କମନ୍ ନେଇଗଲେ ଆସିଗଲା ଏକ୍ସ ପ୍ଲସ୍ 3। ତେଣୁ ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ। ଏ ଦୁଇଟା ପାର୍ଟରେ ଆମେ ଦେଖୁଛନ୍ତି ଯେ ଏକ୍ସ ପ୍ଲସ୍ 3 କମନ୍ ଅଛି। ତେଣୁ ଯେହେତୁ ଏକ୍ସ ପ୍ଲସ୍ 3 କମନ୍ ଅଛି, ତେଣୁ ଆମେ ଏକ୍ସ ପ୍ଲସ୍ 3 କମନ୍ ନେଇଗଲେ ଆଉ ଏଠି ରହିଲା ଏକ୍ସ, ଏଠି ରହିଲା 4। ତେଣୁ ଇଏ ଦୁଇଟା ଉତ୍ପାଦକର ଗୁଣଫଳ ରୂପରେ ପ୍ରକାଶିତ ହେଲା। ତାହେଲେ ଏଠି x square plus 7x plus 12, ତାର ଦୁଇଟା ଉତ୍ପାଦକ ହେଲେ, ଗୋଟେ ହେଲା ଏକ୍ସ ପ୍ଲସ୍ 3 ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 4। ତେଣୁ ଇଏ ଉତ୍ପାଦକରେ ବିଶ୍ଳେଷିତ ହେଲା। ସେମିତି ଆଉ ଗୋଟିଏ ଏକ୍ଜାମ୍ପଲ୍ ଆମେ ନେବା। ମନେ କରାଯାଉ ଆଉ ଗୋଟିଏ କ୍ୱେଶ୍ଚେନ୍ ମୁଁ ନେଉଛି, ଅଛି 2x square plus ଅଛି 9x plus 10। ଆମକୁ କୁହାଯାଇଛି ଯେ ଆକୁ ଉତ୍ପାଦକରେ ବିଶ୍ଳେଷଣ କରିବା ପାଇଁ। ତେଣୁ ଆମେ 9xକୁ ଭାଙ୍ଗିବା। କେମିତି ଭାଙ୍ଗିବା ନା, ଆମେ 9xରେ ଯେଉଁ 9 ଅଛି, ଇଏ ଆମର ଗୋଟେ ଟାର୍ଗେଟେଡ୍ ସଂଖ୍ୟା, ଆମର ଇଏ ଗୋଟେ ଟାର୍ଗେଟ୍। ଆଉ କିଏ ନା, ଏ 10ରେ 2 ଗୁଣିବା, ମାନେ ଏ ଯେଉଁ ଧ୍ରୁବପଦ ତା ସାଙ୍ଗରେ ଏକ୍ସ ସ୍କୋୟାରର ଯିଏ ସହଗ 2 ଗୁଣିବା, 10 ଦୁନେ 20। ତାମାନେ ଆମେ 9xକୁ ଏମିତି ଭାଙ୍ଗିବା ବା 9ଟାକୁ ଆମେ ଏମିତି ଭାଙ୍ଗିବା ଯେମିତି ମିଶଉଥିଲେ 9 ହେଉଥିବ, କିନ୍ତୁ ଗୁଣୁଥିଲେ 20 ହେଉଥିବ। ଆମେ ଜାଣିଛନ୍ତି ଯେ 9କୁ ବିଭିନ୍ନ ଉପାୟରେ ଭଙ୍ଗାଯାଇପାରେ। ଯେମିତି ଗୋଟେ ହେଲା 1 ଆଉ 8, 2 7, 3 6, 4 5। କିନ୍ତୁ ଏ ଯେଉଁ ଭଙ୍ଗା ପ୍ରକ୍ରିୟା ସବୁ ଅଛି, ତା ଭିତରେ ଏଇ 4 ଆଉ 5 ଏମିତି ଭାଙ୍ଗିଲା ବେଳକୁ ଗୁଣଫଳ 20 ହେଉଛି, ଏମାନଙ୍କୁ ଗୁଣିଲା ବେଳକୁ 20 ହେଉନାହିଁ। ତେଣୁ ଏଇଟା ହିଁ ଆମର କାମରେ ଲାଗିବ। ତାହେଲେ ଆମେ କ'ଣ କରିବା ନା 2x square ରହିଲା, ଏ ଯେଉଁ 9x ଅଛି ତାକୁ ଭାଙ୍ଗିଦେବା 4x plus 5x, ତାପରେ ରହିଲା ପ୍ଲସ୍ 10। ଏବେ ଆମେ କ'ଣ କରିବା ନା କମନ୍ ନେବା। 2x square ଆଉ 4xରେ ଯଦି ଆମେ କମନ୍ ଖୋଜିବା, କ'ଣ କମନ୍ ଅଛି ନା 2x common ଅଛି। ତେଣୁ 2x common ନେଇଗଲେ ଏଠି ଆଉ ରହିଲା ଏକ୍ସ, ଏଠି ରହିଲା ପ୍ଲସ୍ 2। ସେମିତି 5x ଆଉ 10 ଅଛି। 5x ଆଉ 10 ଭିତରେ ଆମେ 5 କମନ୍ ନେଇଗଲେ ଏଠି ରହିଲା ଏକ୍ସ ପ୍ଲସ୍ ଏଠି ରହିଲା 2। ତେଣୁ ବର୍ତ୍ତମାନ ଇଏ ଦେଖିଲେ ଏଟା ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ଏ ଦୁଇଟା ପାର୍ଟରେ ଏକ୍ସ ପ୍ଲସ୍ 2 କମନ୍ ଅଛି। ତେଣୁ ଏକ୍ସ ପ୍ଲସ୍ 2 କମନ୍ ନେଇଗଲେ, କମନ୍ ନେଇଗଲା ପରେ ଏଠି ଆଉ ରହିଲା 2x, ଏଠି ରହିଲା 5। ତେଣୁ ଆମର ଉତ୍ପାଦକରେ ବିଶ୍ଳେଷିତ ହେଇଗଲା। ତେଣୁ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଯେ ଏଇ ଯେଉଁ ମଝିଟାକୁ ଭାଙ୍ଗିବା। ତେଣୁ ଯେହେତୁ ଏଠି ମଝି ପଦଟାକୁ ଭଙ୍ଗା ଯାଉଛି, ତେଣୁ ଏ ଟାଇପ୍ର ଉତ୍ପାଦକୀକରଣକୁ ମିଡିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ବୋଲି କୁହାଯାଏ। ବର୍ତ୍ତମାନ ଆଉ ଗୋଟିଏ ଏକ୍ଜାମ୍ପଲ୍ ଆମେ ନେବା। ଯେତେ ଅଧିକ ଏକ୍ଜାମ୍ପଲ୍ ନେଇ ବୁଝିବା, ସେତେ ଆମକୁ ସହଜ ହେବ। ସେମିତି ମନେ କରାଯାଉ ଗୋଟେ କ୍ୱେଶ୍ଚିନ୍ ଅଛି 3x square plus ଅଛି, ମନେ କରାଯାଉ 3x square, ମନେ କରାଯାଉ ଗୋଟେ ଅଛି 8x plus ଅଛି 4 ଅଛି। କୁହାଯାଇଛି ଯେ ଆର ଉତ୍ପାଦକୀକରଣ କରିବା ପାଇଁ। ତାହେଲେ ଆମର 8xକୁ ଆମକୁ ଏଠି ଭାଙ୍ଗିବାକୁ ଅଛି, ମାନେ 8କୁ ଭାଙ୍ଗିବା ପାଇଁ ଅଛି। ତାହେଲେ ମିଶାଉଥିଲେ ହେଉଥିବ 8, ଗୁଣୁଥିଲେ ହେଉଥିବ 4 ତିରି 12। କାହିଁକି ନା ଏଇ ଯେଉଁ 4, ଇଏ 3, ଏ ଦୁଇଟା ଗୁଣିଦେଲେ 12। ତାହେଲେ ମିଶାଇଲେ 8, ଗୁଣିଲେ 12। 8କୁ ବିଭିନ୍ନ ଉପାୟରେ ଭଙ୍ଗା ଯାଇପାରେ, କିନ୍ତୁ 2 ଆଉ 6 ଏଇ ଭଙ୍ଗା ପ୍ରକ୍ରିୟାରେ ଗୁଣଫଳଟା 12 ହେଉଛି। ତେଣୁ ଆମେ କ'ଣ କରିବା ନା 3x square ରଖିଲେ, 8xଟାକୁ ଭାଙ୍ଗିଦେବା 6x plus 2x, ତାପରେ ପ୍ଲସ୍ ହେଲା 4। ଏବେ ଏ ଦୁଇ ଜଣଙ୍କ ଭିତରେ କମନ୍ ନେବା 3x, common ନେଇଗଲେ ଏଠି ରହିଲା ଏକ୍ସ ପ୍ଲସ୍ ଏଠି ରହିଲା 2। ସେମିତି ଏଠି ଆମେ କମନ୍ ନେବା 2, ଏ ଦୁଇ ଜଣଙ୍କ ଭିତରେ 2 କମନ୍ ନେବା, 2 କମନ୍ ନେଲେ ରହିଲା ଏକ୍ସ ପ୍ଲସ୍ 2। ଆମର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଦୁଇଟା ପାର୍ଟ ଆସିବ, ସେ ଦୁଇଟା ପାର୍ଟରେ କିଛି କଥା କମନ୍ ରହିବ, ଫଳରେ ଆମକୁ ତାପର ଷ୍ଟେପ୍ଟା କରିବା ସହଜ ହେବ। ତେଣୁ ଏବେ ଆମେ କ'ଣ କଲେ ନା ଏ ଦୁଇ ଜଣଙ୍କ ଭିତରେ ଏକ୍ସ ପ୍ଲସ୍ 2 କମନ୍ ନେଇଗଲେ, ଏକ୍ସ ପ୍ଲସ୍ 2 କମନ୍ ନେଇଗଲେ ଏଠି ରହିଲା 3x plus ଏଠି ରହିଲା 2। ତେଣୁ 3x square plus 8x plus 4କୁ ଆମେ ଦୁଇଟା ଉତ୍ପାଦକର ଗୁଣଫଳ ରୂପରେ ପ୍ରକାଶ କଲେ, ଗୋଟେ ହେଲା ଏକ୍ସ ପ୍ଲସ୍ 2 ଆଉ ଗୋଟେ ହେଲା 3x plus 2। ତେଣୁ ଇଏ ହେଲା ମିଡିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍, ଯେଉଁଟା ସବୁ କ୍ଲାସ୍ରେ ନିହାତି ଦରକାର। ଏ କଥାଟି ବୁଝିବା, ଆର ବେସିକ୍ କଥାକୁ ବୁଝିବା ନିହାତି ଆବଶ୍ୟକ। ଇଏ କେବଳ ପ୍ଲସ୍ ରିଲେଟେଡ୍ କିଛି କ୍ୱେଶ୍ଚେନ୍ ଆଜି ଆମେ ଡିସ୍କସନ୍ କଲେ। ଏଇ ମିଡିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ରେ ଆହୁରି ବହୁତ କଥା ଅଛି, ମାଇନସ୍ କଥା ସବୁ ଅଛି, ବିଯୁକ୍ତାତ୍ମକ ସଂଖ୍ୟା ବାଲା ଅଛି। ସେସବୁ କଥା ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା। ଆଶା କରୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ ଆଉ ନିଶ୍ଚିତ ପିଲାମାନଙ୍କ ପାଇଁ ଉପଯୋଗୀ ହେବ। ଯଦି ଏଥିରେ କିଛି ଆଉ କିଛି ଅବୁଝା ରହିଯାଇଥାଏ, ନିଶ୍ଚିତ ଭାବରେ ମୁଁ ପିଲାମାନଙ୍କୁ ଏଇଆ ଆଡ଼ଭାଇସ୍ କରିବି ଯେ ତୁମେମାନେ କମେଣ୍ଟସରେ ମୋତେ ଜଣାଅ, ଯାହାଫଳରେ ମୁଁ କମେଣ୍ଟସ୍ ଦେଖିବି ଏବଂ ଯାହା ଅବୁଝା ଥିବ ତାକୁ ତାପର ଭିଡ଼ିଓରେ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଆଗାମୀ ଭିଡ଼ିଓମାନଙ୍କରେ ଏଇ ଯେଉଁ ଉତ୍ପାଦକୀକରଣ ରିଲେଟେଡ୍ ଯେଉଁ ବିଯୁକ୍ତାତ୍ମକ କଥା ସବୁ ରହିଲା, ମାଇନସ୍ କଥା ସବୁ ରହିଲା, ସେସବୁ କଥା ଡିସ୍କସନ୍ କରିବା। ସେ ଯାଏ ରହୁଛି, ଧନ୍ୟବାଦ।